ରାଜାଙ୍କ ଚରିତ୍ର। କହଇ ଚଇତନ ବୀର, ଶୁଣ ସୁମନ କଥା ସାର। ତୁମେ ପଚାରୁଅଛ ଏତେ, ଦାନରେ ତରିଛନ୍ତି ଯେତେ। କହିଲି ବଳି ତରିବାର, ଶୁଣ ତୁ ଏଥୁ ଅନନ୍ତର। ନାମ ତାହାର ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗର ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି, ଦାନପଣରେ ସେ ଅଗ୍ରଣୀ। ସୁନ୍ଦର ପଣେ କାମଦେବ, ଧାତା ଅଂଶରେ ସଦାଶିବ। ସୁଧରୀ ପଣେ ମେରୁ ସମ, ବୀରପଣରେ ଦ୍ୱିତୀୟ ଯମ। ତେଜି ସ୍ତ୍ରୀ ପଣେ ବୈଶ୍ୱାନର, ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି, ସହିବା ପଣେ ବସୁମତୀ। ଗମ୍ଭୀର ପଣେ ତାରାବାର, ଅପାର ମହିମା ତାହାର। ସପତ ଦ୍ୱୀପେ ଚକ୍ରବର୍ତ୍ତୀ, ଜଗତେ ବିଖ୍ୟାତ ତା କୀର୍ତ୍ତି। ପାଳଇ ଏକ ପତ୍ନୀ ବ୍ରତ, ଦଇବେ ତାର ଏକ ସୁତ। ସମ୍ପଦ କୁବେର ଭଣ୍ଡାର, ଦାନ ହିଁ ଦେବା ମୂଳ ତାର। ସେ ମହାରାଜା ଦାନୀ ପଣେ, ହରିଶ୍ଚନ୍ଦ୍ର ନ ରହିଲେ ଜଣେ। ଯେ ଯାହା ପ୍ରକାଶିଲେ ପାଇ, ନାହିଁ ବୋଲିବା ପଦ ନାହିଁ। ଦେଇ ତ ସଇ ମନ ତାର, ଜୀବନ୍ତେ ଖଣ୍ଡେ ଦୁଃଖ ଭାର। ଦେ ପଦ ନିକଟରେ ଥାଇ, ନୃପତି ପଣେ ବିହରଇ। ଏମନ୍ତ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପୂରିଲା। ବିନା କଳଙ୍କ ଚନ୍ଦ୍ର ପ୍ରାୟ, ତା ଯଶ ଜଗତେ ଉଦୟ। ଏକଥା ଜାଣି ସେ ରାଜାର ସ୍ୱର୍ଗେ କମ୍ପିଲେ ବଜ୍ରଧର। ବିଧାତା ଛାମୁରେ କହିଲା, କି ବୁଦ୍ଧି କରିବି ବଇଲା। ଏ ହରିଶ୍ଚନ୍ଦ୍ର ଦାନୀ ପଣେ ସ୍ୱର୍ଗେ କମ୍ପିଲେ ସୁରଗଣେ। ଆବର କମ୍ପେ ମୋର ପୁର, କି ବୁଦ୍ଧି କହ ବେଦବର। ତାହା ଶୁଣିଣ ବେଦବର ହୃଦରେ କଲେ ଏକ ବିଚାର। ବିଶ୍ୱାମିତ୍ରଙ୍କୁ ଡକାଇଲେ, ମଞ୍ଚକୁ ଯାଅ ହେ ବୋଇଲେ। ହରିଶ୍ଚନ୍ଦ୍ରର ଦାନୀପଣ ବୁଝିଣ ଆସ ବହନ। କଟାଳ କର ନାନା ମତେ, ବୁଝିବା ଦାନୀପଣ କେତେ। ଶୁଣି ଚଳିଲେ ମୁନିବର, ପ୍ରବେଶ ହେଲେ ମଞ୍ଚପୁର। ମାୟାରେ ହେଲେ ଦିବ୍ୟ ରୂପ, କି ବ୍ରହ୍ମ ଦେବତା ସ୍ୱରୂପ। ରାଜାର ସିଂହ ଦ୍ୱାରେ ଗଲେ, ଅନେକ ବେଦ ଧ୍ୱନି କଲେ। ସହି ନ ପାରି ନୃପବର ମିଳିଲେ ମୁନିଙ୍କ ଛାମୁର। ଦେଖିଣ ପ୍ରଣମିତ ହେଲେ, ଅନେକ ପାଦ ପୂଜା କଲେ। ଆଜ ପବିତ୍ର ମୋର ପୁର, ତୁମ ଦର୍ଶନେ ମୁନିବର। କିମ୍ପା ମୋ ପୁରକୁ ଆଗତ, ମିଥ୍ୟା ନ କରି କହ ସତ। ଶୁଣି କହନ୍ତି ମହାଯତି ସ୍ୱରୂପ, ଶୁଣ ହେ ନୃପତି। ଆମେ ଅଇଲୁ ଯହିଁ ପାଇଁ, କହିବୁ ସଞ୍ଜୟ ଫିଟାଇ। ତୁମର ଯଶ କୀର୍ତ୍ତିମାନ ପୁରିଲା 14 ଭୁବନ। ଯେ ଅଷ୍ଟ ଦିଗ ବସୁମତୀ, ବ୍ରହ୍ମକ୍ଷତ୍ରିୟ ଚାରି ଜାତି। ଯହୁଁ ଶୁଣିଲେ ତୋର କୀର୍ତ୍ତି, ଶୁଭଇ ଶୁଣ ହେ ନୃପତି। ତେଣୁ ଅଇଲୁ ତୋର ତହିଁ, କିଛି ମାଗିବାର ପାଇଁ। ଶୁଣି ବଇଲେ ସେ ରାଜନ, ମୁନି ଶୁଣ ମୋ ବଚନ। ଯାହା ଅଛଇ ତୁମ ଚିତ୍ତେ, ରାଜ୍ୟ ଭଣ୍ଡାର ଆଦି ଯେତେ। ମାଗ ସଞ୍ଜୟ ନ କର, ଅବଶ୍ୟ ଦେବି ସତ୍ୟ ମୋର। ଶୁଣି କହନ୍ତି ମୁନୀନ୍ଦ୍ର ସ୍ୱରୂପ, ଶୁଣ ହେ ନରେନ୍ଦ୍ର। ଦେବାର ହୃଦ ଯେବେ ତୋର, ସହୃଦେ ତଳି ଦିଅ ନର। ପଛେ ନିଶ୍ଚିତ ହେଲେ ତହିଁ, ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରିଯା ତୁଲେ ତୋର, ପାତ୍ର ମନ୍ତ୍ରୀ କି ଯେ ପଚାର। ଶୁଣିବା ବଇ ରାଜା ଚିତ୍ତ, କିସ ମାଗିବ ଏହୁ ମତେ। ସବୁହୁଁ ପ୍ରାଣ ସିନା ବଡ଼, ମାଗିଲେ ଦେବି ମୋର ଦୃଢ଼। ଏମନ୍ତ ବୋଲି ନୃପମଣି ଶଙ୍ଖେ ଧଇଲେ ତଳି ପାଣି। ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ହେ ଗୋସାଇଁ। ତ୍ରିବାର ସତ୍ୟ କଲି ମୁହିଁ, ଦେବି ସଞ୍ଜୟ ଏଥେ ନାହିଁ। ତାହା ଶୁଣିଣ ମହାମୁନି, କଲେ ସେ ମହାଘୋର ଧୁନି। ସାକ୍ଷୀ ଏତେକୁ ଦିଗପାଳ, ରବି ଶଶାଙ୍କ ଖଣ୍ଡଳ। କୁବେର ବରୁଣ ସହିତେ, ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତଳି ନୀର। ଜଳ ପକାଇ ମୁନିବର ବଇଲେ, ଶୁଣ ନୃପବର, ତୋ ରାଜପଣ ମତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ପୁତ୍ର ଭାରିଯା ଘେନି ତୋର, ରାଜ୍ୟରୁ ହୋଇବୁ ବାହାର।
ଭୁଞ୍ଜିବି ରାଜ୍ୟ ଭୋଗ ମୁହିଁ, ଏଥେ ତୋ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କ ନୃପ ସିଂହାସନେ ରାଜା କରାଇ ତସମନେ। ଆପଣେ ବାନ୍ଧିଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର, ବଇଲା ନମ ମୁନିବର। ପାତ୍ରମନ୍ତ୍ରୀ କି ଡକାଇଲେ, ମୁନିଙ୍କି ସମର୍ପି ସେ ଦେଲେ। ଜୟ ପ୍ରଭୁ।